ନମସ୍କାର ଦର୍ଶକ ବନ୍ଧୁ, ମୋର ଏହି ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଏହି ଭିଡ଼ିଓଟି ବିଛା ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ଅଟେ, କାହିଁକିନା ସେପ୍ଟେମ୍ବର ମାସର ମାସିକ ରାଶିଫଳ ଆଲୋଚନା କରାଯିବ। ଏଥିରେ ଆମେ ଜାଣିବା ଆପଣଙ୍କର ନବଗ୍ରହଙ୍କର ସ୍ଥିତି, ଆପଣଙ୍କର ଗ୍ରହ ଚଳନ ଜୀବନ ଉପରେ କ'ଣ ପ୍ରଭାବ ପକାଉଛି। ଗ୍ରହ ଚଳନ ଆମ ଜୀବନ ଉପରେ ବହୁତ କିଛି ପ୍ରଭାବ ନିଶ୍ଚୟ ଭାବରେ ପକାଇଥାଏ। କେତେ ଆପଣଙ୍କୁ ସପୋର୍ଟ ଦେଉଛି, କେତେ ନେଗେଟିଭ୍ ଦେଉଛି, ସେ ବିଷୟରେ ଆମେ ଚର୍ଚ୍ଚା କରିନେବା ଏ ଭିଡ଼ିଓରେ। ଆମେ ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କର କ'ଣ ଘଟିବ, ଆମେ ସେ ବିଷୟରେ ଆଲୋଚନା କରାଯିବ। ଆପଣଙ୍କର ସ୍ୱାସ୍ଥ୍ୟ ସମ୍ପର୍କରେ, ଆପଣଙ୍କର ଶିକ୍ଷା ସମ୍ପର୍କରେ, ଆପଣଙ୍କର ପାରିବାରିକ କ୍ଷେତ୍ର କିପରି ରହୁଛି, ଆପଣଙ୍କର ବୈବାହିକ ଜୀବନ ବିଷୟରେ, ଆପଣଙ୍କର ପ୍ରେମ ଜୀବନ ସମ୍ପର୍କରେ, ଆପଣଙ୍କର ବିଜନେସ୍ କିପରି ରହିବ, ଆପଣଙ୍କର ଭାଗ୍ୟ, କ୍ୟାରିୟର ସମ୍ପର୍କରେ ମଧ୍ୟ ଆମେ ଚର୍ଚ୍ଚା କରିବା ଭିଡ଼ିଓରେ। ତେଣୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଶେଷରେ ମଧ୍ୟ ଗ୍ରହମାନଙ୍କୁ ଟାଳିବା ପାଇଁ, କିଛିଟା ଅବସାନ ଘଟାଇବା ପାଇଁ ମୁଁ ଉପାୟ ମଧ୍ୟ କହିବି। ଭିଡ଼ିଓଟି ଆଗକୁ ବଢ଼ିବା ପୂର୍ବରୁ ଯଦି ମୋର ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ପ୍ରତ୍ୟେକ ଦିନର ଦିନଚର୍ଯ୍ୟା ଆପଣଙ୍କ ପାଖରେ ପହଞ୍ଚି ପାରିବ। ଭଲ ଲାଗିଲେ ସେୟାର କରନ୍ତୁ ଏବଂ କମେଣ୍ଟ କରନ୍ତୁ, ଆପଣଙ୍କ ମତାମତ ଜଣାନ୍ତୁ ଏବଂ ଲାଇକ୍ କରନ୍ତୁ। ବିଛା ରାଶି, ପ୍ରଥମେ ଜାଣିନେବା ନବଗ୍ରହଙ୍କର ପ୍ଲେସମେଣ୍ଟ ପରିବର୍ତ୍ତନ ଆପଣଙ୍କର ସ୍ଥିତିକୁ କିପରି ରଖୁଛି, କ'ଣ ପଜିଟିଭ୍ ଫଳ ଦେଉଛି, କ'ଣ ନେଗେଟିଭ୍ ଫଳ ଦେଇଛି, ସେ ବିଷୟରେ ଚର୍ଚ୍ଚା କରିନେବା ଗ୍ରହମାନଙ୍କର ସ୍ଥିତି ବିଷୟରେ। ବିଛା ରାଶିଙ୍କର ସ୍ୱାମୀ ହେଉଛନ୍ତି, ଲର୍ଡ଼ ହେଉଛନ୍ତି ମଙ୍ଗଳ, ସେ ଅଛନ୍ତି ଏକାଦଶ ସ୍ଥାନରେ। ରାହୁ ଅଛନ୍ତି ଚତୁର୍ଥ ଗୃହରେ, ଶନି ଅଛନ୍ତି ପଞ୍ଚମରେ, ଗୁରୁ ବୃହସ୍ପତି ଅଛନ୍ତି ଅଷ୍ଟମ ସ୍ଥାନରେ, ଶୁକ୍ର ଭେନସ୍ ଅଛନ୍ତି ନବମ ଗୃହରେ, ସୂର୍ଯ୍ୟ, କେତୁ, ବୁଧ ତିନିଟା ଯାକର ସଂଯୋଗ ବନୁଛି ଦଶମ ଗୃହରେ। ଆସନ୍ତୁ ପ୍ରଥମେ ଜାଣିନେବା ସ୍ୱାସ୍ଥ୍ୟ ସମ୍ପର୍କରେ। ଆପଣଙ୍କର ସ୍ୱାସ୍ଥ୍ୟକୁ ନେଇକି କେମିତି ରହୁଛି ଏ ମାସ। ସ୍ୱାସ୍ଥ୍ୟର ଗୃହ ହୋଇଥାଏ ପ୍ରଥମ ଗୃହରୁ ହିଁ ଦେଖାଯାଇଥାଏ। ଏଠି ପ୍ରଥମ ଗୃହର ସ୍ୱାମୀ ଲର୍ଡ଼ ଅଛନ୍ତି, ନିଜେ ମଙ୍ଗଳ ଅଛନ୍ତି, ସେ ଅଛନ୍ତି ଏକାଦଶ ସ୍ଥାନରେ ଅଛନ୍ତି। ଦ୍ୱାଦଶକୁ ଆସିବେ 14 ସେପ୍ଟେମ୍ବରକୁ, ପରିବର୍ତ୍ତନ ଅଛି, ଦ୍ୱାଦଶ ଗୃହକୁ ଆସିବେ। ଆଉ ଦ୍ୱାଦଶ ଘରକୁ ଆମେ ସମସ୍ତେ ଜାଣିଛେ, 6, 8, 12, ଏ ଘରକୁ ଏତେଟା ଭଲ ମାନାଯାଏ ନାହିଁ। କାହିଁକି ନା ଦ୍ୱାଦଶ ଘର ହେଇଥାଏ ହସ୍ପିଟାଲର ଗୃହ ହୋଇଥାଏ, ରୋଗର ଗୃହ ହୋଇଥାଏ। ତେଣୁ 14 ସେପ୍ଟେମ୍ବର ପର୍ଯ୍ୟନ୍ତ ଆପଣଙ୍କ ହେଲ୍ଥ ତ ବହୁତ ଭଲରେ ଅଛି, ଭଲ ହିଁ ରହିବ। କିନ୍ତୁ 14 ସେପ୍ଟେମ୍ବର ପରେ, ମୁଁ କହୁନି ଯେ ଆପଣଙ୍କ ଶରୀର ଅତି ବିଗିଡ଼ିଯିବ କି ଅତି ବିଗିଡ଼ିଯିବାର 100% ଗ୍ୟାରେଣ୍ଟି, ଏମିତି ମୁଁ କହୁନି, କିନ୍ତୁ ଆପଣଙ୍କ ଶରୀର ପ୍ରତି ଟିକେ ଧ୍ୟାନ ଦେବାର ବିଶେଷ ପ୍ରୟୋଜନ ଅଛି। ଆପଣଙ୍କର ଇମ୍ୟୁନିଟି ସେ ସମୟରେ କିଛି ନା କିଛି ଡାଉନ୍ ରହିପାରେ। ଆପଣ ଯଦି ଯାଇଛନ୍ତି ବାହାରକୁ, ବାରମ୍ବାର ଟ୍ରାଭେଲ୍ କରୁଛନ୍ତି, ଆପଣଙ୍କର ଇମ୍ୟୁନିଟି ଡାଉନ୍ ରହିବା କାରଣରୁ ଆପଣଙ୍କୁ ଜଲ୍ଦି ଥଣ୍ଡା, କାଶ, କଫ ଏଇ ଟାଇପ୍ର କିଛି ନା କିଛି ଲାଗିପାରେ। ଖାସ୍ କରିକି ଯଦି ବାହାରେ ଜଙ୍କ ଫୁଡ଼କୁ ଆପଣ ଆଭଏଡ଼ କରିଦିଅନ୍ତୁ, କାହିଁକିନା ଷ୍ଟୋମାକ୍ ଜନିତ ସମସ୍ୟା, ପେଟ ଜନିତ, ପେଟ ସମ୍ବନ୍ଧୀୟ କିଛି ନା କିଛି, ପେଟ କାଟି କାଟି ହେବା, ଆପଣଙ୍କର ପେଟ ସମ୍ବନ୍ଧୀୟ ରୋଗ କିଛି ନା କିଛି ଦେଖାଯିବାର ସମ୍ଭାବନା ଦେଖାଯାଉଛି। ଅଧିକ ଭାବିବା କାରଣରୁ, ଅଧିକ କାମରେ ଷ୍ଟ୍ରେସ୍ ନେବା କାରଣରୁ ଆପଣଙ୍କର ହେଡ଼ାକ୍ ଭଳି ସମସ୍ୟା, ମୁଣ୍ଡ ବିନ୍ଧିବା ଭଳି ସମସ୍ୟା କିଛି ନା କିଛି ଦେଖାଯାଇପାରେ। ତେଣୁ ଏ ମାସ ଆପଣଙ୍କୁ 14 ସେପ୍ଟେମ୍ବର ପରେ ବିଶେଷ ଧ୍ୟାନ ଦେବାର ଅଛି ଶରୀର ପ୍ରତି। ପରବର୍ତ୍ତୀ ଚର୍ଚ୍ଚା କରିନେବା ଶିକ୍ଷାର ମାନ କିପରି ରହିବ, ବିଦ୍ୟାର୍ଥୀ କିପରି ରହିବ ଏ ମାସରେ ଆପଣଙ୍କର। ଶିକ୍ଷାର ଗୃହ ହୋଇଥାଏ ପଞ୍ଚମ ଗୃହରୁ ହିଁ ଦେଖାଯାଇଥାଏ। ପଞ୍ଚମ ଗୃହର ସ୍ୱାମୀ ଲର୍ଡ଼ ଅଛନ୍ତି, ନିଜେ ଗୁରୁ ଅଛନ୍ତି, ସେ ଅଛନ୍ତି ଅଷ୍ଟମ ଘରେ ଅଛନ୍ତି, ଅଷ୍ଟମ ଘରେ ବସିଛନ୍ତି ଆଉ ଦ୍ୱାଦଶ ଗୃହକୁ ଦେଖୁଛନ୍ତି। ପଞ୍ଚମ ଗୃହରେ ଶନି ମଧ୍ୟ ଅଛନ୍ତି। ଶନି ଯେହେତୁ ଅଛନ୍ତି, ଆପଣଙ୍କୁ ଶନି କ'ଣ କରିଥାନ୍ତି? ଅଧିକ ପରିଶ୍ରମ କରାନ୍ତି। ଆପଣଙ୍କୁ ଷ୍ଟଡି କ୍ଷେତ୍ରରେ ଅଧିକ ଏଫୋର୍ଟସ୍ ଲଗାଇବାକୁ ପଡ଼ିବ, କାହିଁକିନା ଯେହେତୁ ଶନି ଅଛନ୍ତି, ରେଜଲ୍ଟ ଆପଣଙ୍କୁ ମିଳିଯିବ। କିନ୍ତୁ ଯେହେତୁ ଗୁରୁ ବୃହସ୍ପତି ଅଷ୍ଟମ ଗୃହରେ ଅଛନ୍ତି ନା, ଯେତିକି ଆପଣଙ୍କର ଆଶା ଥିବ ବହୁତ ଅଧିକା, ମନେକର ଆପଣ ଆଶା ରଖିଥିବେ, ଆପଣ ଯେକୌଣସି ଏକ୍ଜାମ୍ କ୍ଷେତ୍ରରେ ହଉ, ଆପଣ ଯେତିକି ଆଶା ରଖିଥିବେ ତାଠାରୁ କିଛି ମାତ୍ରାରେ କମ୍ ମିଳିବାର ଅଧିକା ଚାନ୍ସେସ୍ ଅଛି। ଟିକେ କମ୍ ମିଳିବ ନିଶ୍ଚୟ।
ଆପଣ ଯେତେ ଆଶାନୁରୂପକ ରଖିଥିବେ, ଆପଣଙ୍କ ସେତେଟା ମାତ୍ରାରେ ରହିବନି। ରେଜଲ୍ଟ ମିଳିବ, କିନ୍ତୁ ଆଶାଠାରୁ କମ୍ ମିଳିବ। କୌଣସି ଯଦି ଆଡ଼ମିସନ୍ ଅଛି ବା ଘରଠାରୁ ଚାହୁଁଛନ୍ତି ଦୂରକୁ ଯାତ୍ରା କରିବା ପାଇଁ, ଷ୍ଟଡି କ୍ଷେତ୍ରରେ କୌଣସି ଫରେନ୍ ଯିବା ପାଇଁ ଚାହୁଁଛନ୍ତି, ଆପଣଙ୍କର ଏ ସମୟରେ ଦୂରଯାତ୍ରା ଯୋଗ ଦେଖାଉଛି। ଖାସ୍ କରିକି ଫରେନ୍ କ୍ଷେତ୍ରରେ ହଉ, ଷ୍ଟଡି ଯଦି କରିବାକୁ ଚାହାନ୍ତି ବା ନିଜ ଘର ସ୍ଥାନରୁ ଦୂରକୁ, ସେଭଳି ଯୋଗ ବନାଉଛି। ଆସନ୍ତୁ ଚର୍ଚ୍ଚା କରିନେବା ଆମେ ପ୍ରେମ ଜୀବନ, ପ୍ରେମ ସମ୍ପର୍କ ବିଷୟରେ। ଲଭ୍ ଲାଇଫ୍ କିପରି ରହିବ ଏ ମାସରେ ଆପଣଙ୍କର? ପଞ୍ଚମ ଗୃହରୁ ହିଁ ଦେଖାଯାଇଥାଏ, ଶିକ୍ଷା ଗୃହ ଦେଖାଯାଇଥାଏ, ଲଭ୍ ଲାଇଫ୍ ମଧ୍ୟ ଦେଖାଯାଇଥାଏ ପଞ୍ଚମ ଗୃହରୁ, ସନ୍ତାନ ଭାବ ମଧ୍ୟ ଏଇ ଗୃହରୁ ହିଁ ଦେଖାଯାଇଥାଏ। ପଞ୍ଚମ ଗୃହର ସ୍ୱାମୀ ଅଛନ୍ତି, ଯେମିତି ଚର୍ଚ୍ଚା କରିଥିଲେ, ଶନି ମହାରାଜ ଅଛନ୍ତି। ଶନି କ'ଣ କରନ୍ତି ନା, ନିଜ ଭିତରେ ଷ୍ଟବର୍ନ ନେଚର ରଖିଥାନ୍ତି, ଜିଦ୍ ସ୍ୱଭାବ ରଖିଥାନ୍ତି, ଅନ୍ୟକୁ ଡୋମିନେଟ୍ କରିବା, ନେଗେଟିଭ୍ ଭାବନା ନିଜ ମନ ଭିତରେ ଆଣିବା। ସାମ୍ନାବାଲା ଯେତେ ବି ଯାହା କରୁ, ଆପଣଙ୍କ ମନରେ ତାଙ୍କୁ ନେଇକି କିଛି ନା କିଛି ନେଗେଟିଭ୍ ଭାବନା ରହିବ, ଡାଉଟ୍ ରହିବ, ଅନ୍ୟକୁ କମ୍ପ୍ଲେନ୍ କରିବା। ଯେତେ ଆପଣଙ୍କୁ ମାନେ ସାଟିସ୍ଫ୍ୟାକ୍ସନ୍ ଲାଗିବନି। ସବୁ କାମରେ ଆପଣ ତାଙ୍କୁ ଡୋମିନେଟ୍ କରିବେ, ଆପଣ ନେଗେଟିଭ୍ ଭାବନା ଆପଣଙ୍କ ମନକୁ ଆସିବ। କାହିଁକିନା ଗୁରୁ ମଧ୍ୟ ଅଷ୍ଟମରେ ଅଛନ୍ତି। ସବୁ ଠିକ୍ ଚାଲିଥିବ, ଆପଣଙ୍କର ପ୍ରେମ ସମ୍ପର୍କ ଯାହା ସାଙ୍ଗେ ରିଲେସନରେ ଅଛି, ସବୁ କିଛି ଠିକ୍ ଚାଲିଥିବ, କିନ୍ତୁ ମଝିରେ ମଝିରେ ଏମିତି କିଛି ହେଇପାରେ, ହଠାତ୍ ଆର୍ଗ୍ୟୁ ହେଇଯିବ। କେଉଁଠି ଖାଇ ବସିଛନ୍ତି, କୁଆଡ଼େ ବୁଲିବା ପାଇଁ ଯାଇଛନ୍ତି, ଅଧିକା ଯୁକ୍ତିତର୍କ ହେଇଯିବ ହଠାତ୍। ଏମିତି ବି ହେଇପାରେ ଆପଣଙ୍କର କଥାବାର୍ତ୍ତା ମଧ୍ୟ ବନ୍ଦ ହୋଇଯିବ। ଏଇ ମାନେ ଏଇଭଳି ସମସ୍ୟା କିଛି ନା କିଛି ଯୁକ୍ତିତର୍କ କାରଣରୁ ହେବାର ସମ୍ଭାବନା ଦେଖାଯାଉଛି। ତେଣୁ ଏଥିପ୍ରତି ଆପଣ ଟିକେ ଧ୍ୟାନ ଦିଅନ୍ତୁ। ଆପଣ ଏ ମାସରେ ଖାସ୍ କରିକି, ଏ ମାସ କଥା ବି କହୁନି, ଆଗାମୀ କିଛି ମାସ ପର୍ଯ୍ୟନ୍ତ ମଧ୍ୟ, କିଛି ମାସ ମାନେ ଫେବୃଆରୀ ମାର୍ଚ୍ଚ ପର୍ଯ୍ୟନ୍ତ ମଧ୍ୟ ଆପଣଙ୍କୁ ଧ୍ୟାନ ଦେବାର ଅଛି। କାହିଁକିନା ଶନି ପଞ୍ଚମରେ ହିଁ ରହୁଛନ୍ତି। ତେଣୁ କିଛି ଜାଗାରେ ଆପଣ ଆଡ଼ଜଷ୍ଟ କରନ୍ତୁ, ଆର୍ଗ୍ୟୁ କରନ୍ତୁ ନାହିଁ, ଡାଉଟ୍ କରନ୍ତୁ ନାହିଁ, ତାହେଲେ ଆପଣ ସମ୍ପର୍କ ମଜବୁତ ରହିବ, ନାହିଁ ତ ବିଗିଡ଼ି ଯିବାର ଅଧିକା ଚାନ୍ସେସ୍ ରହୁଛି। ପରବର୍ତ୍ତୀ ଚର୍ଚ୍ଚା କରିବା ଆମେ ମ୍ୟାରେଜ୍ ଲାଇଫ୍, ଦାମ୍ପତ୍ୟ ଜୀବନ କିପରି ରହୁଛି ଆପଣଙ୍କର। ବୈବାହିକ ଜୀବନର ଗୃହ ହୋଇଥାଏ ସପ୍ତମ ଗୃହ ହିଁ ଦେଖାଯାଇଥାଏ। ଏଠି ସପ୍ତମ ଘରର ସ୍ୱାମୀ ଅଛନ୍ତି ଶୁକ୍ର। ଶୁକ୍ର ହେଉଛନ୍ତି ସପ୍ତମ ଘରର ସ୍ୱାମୀ, ସେ ଅଛନ୍ତି ନବମ ସ୍ଥାନରେ ଅଛନ୍ତି, ନବମ ଗୃହରେ ଅଛନ୍ତି, ଦଶମ ସ୍ଥାନକୁ ଆସିଯିବେ। ଏ ତ ବହୁତ ବଡ଼ ରାଜଯୋଗ ମନାଯାଇଥାଏ ଯେତେବେଳେ ଦଶମ ଗୃହକୁ ଶୁକ୍ର ଆସିଥାନ୍ତି। କାହିଁକିନା ସମସ୍ତେ ଜାଣିଛେ ଦଶମ ଗୃହ କାହାର ହୋଇଥାଏ? କ୍ୟାରିୟର ଗୃହ ହୋଇଥାଏ। କେନ୍ଦ୍ରର ସ୍ୱାମୀ ତ୍ରିକୋଣରେ ଏବଂ କେନ୍ଦ୍ରର ସ୍ୱାମୀ କେନ୍ଦ୍ରରେ, ମାନେ ଶୁକ୍ର ବହୁତ ଭଲ ସ୍ଥିତିରେ ଅଛନ୍ତି। ମ୍ୟାରେଡ୍ ଲାଇଫ୍ ଦେଖିବାକୁ ଗଲେ ଏ ମାସ ଆପଣ ପାଇଁ ବହୁତ ଭଲ ରହିବ। କାହିଁକି ନା କ୍ୟାରିୟର ସ୍ଥାନରେ ରହିବେ ଶୁକ୍ର, ସେ ଆପଣଙ୍କର ଲାଇଫ୍ ପାର୍ଟନରର କ୍ୟାରିୟର ଚେଞ୍ଜ କରିବେ, କ୍ୟାରିୟରରେ ଉନ୍ନତି କରିବେ, ଆପଣଙ୍କର ଫ୍ୟାମିଲି ବଣ୍ଡିଙ୍ଗ ବହୁତ ଭଲ ରଖିବେ, ସେ ବହୁତ ଖୁସି ରହିବେ। ଟ୍ରାଭେଲିଂ ରହିବ ଏ ସମୟରେ। ଯଦି କିଛି ପ୍ଲାନିଂ କରୁଛନ୍ତି କିମ୍ବା ପ୍ଲାନିଂ ଆଗରୁ କରୁଥିଲେ, ସମୟ ହେଉନଥିଲା, ଏ ସମୟ ଆପଣଙ୍କ ପାଇଁ ଟ୍ରାଭେଲିଂ, କୌଣସି ଧାର୍ମିକ ସ୍ଥଳ, କୌଣସି ପିକନିକ୍ର ସମୟ, ଆପଣ ନିଶ୍ଚିତ ଭାବରେ ଟ୍ରାଭେଲିଂ କରିବାର ସୁଯୋଗ ପାଇବେ। କୌଣସି ନା କୌଣସି ଫ୍ୟାମିଲିକୁ ନେଇକି ଖୁସି ଖବର ମିଳିବାର ମଧ୍ୟ ଆଶଙ୍କା ରହୁଛି ଏ ସମୟରେ। କୌଣସି ଗିଫ୍ଟ, ଏଇ ଟାଇପ୍ର କିଛି ନା କିଛି, ବହୁତ ମୁଡ୍ ଆପଣଙ୍କର ଲାଇଫ୍ ପାର୍ଟନରଙ୍କର ବହୁତ ଭଲ ରହିବ। ଏ ସମୟରେ ବୈବାହିକ ଜୀବନ ବହୁତ ଭଲ ରହୁଛି, ଯେହେତୁ ଶୁକ୍ର ପରିବର୍ତ୍ତନ ହେଉଛନ୍ତି। ଶୁକ୍ର ହେଉଛନ୍ତି ପ୍ରେମର କାରକ ହୋଇଥାନ୍ତି। ତେଣୁ ନିଜ ନିଜ ଭିତରେ ବଣ୍ଡିଙ୍ଗ, କୋର୍ଡ଼ିନେସନ୍, ଅନ୍ୟକୁ ବୁଝିବେ, ଅଣ୍ଡରଷ୍ଟାଣ୍ଡିଂ ବହୁତ ଭଲ ରହିବ। କମ୍ୟୁନିକେସନ୍ ନିଜ ବାଣୀରେ ମଧ୍ୟ ଭଲ ରହିବ। ଭଲ ଅଛି ପିରିୟଡ଼ ମ୍ୟାରେଡ଼ ଲାଇଫ୍ ପାଇଁ। ଆସନ୍ତୁ ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ବିଷୟରେ ଆମେ ଚର୍ଚ୍ଚା କରିନେବା ଆପଣଙ୍କର ଭାଗ୍ୟ ସମ୍ପର୍କରେ। କହନ୍ତି ନା, ଯଦି ଆମ ଭାଗ୍ୟରେ ସବୁ କିଛି ଅଛି ତ ସବୁ ଅଛି, ଭାଗ୍ୟରେ ଆମର କିଛି ନାହିଁ, ଆମେ ଯେତେ ଯାହା କଲେ ବି ଆମକୁ କିଛି ବି ମିଳେ ନାହିଁ। ଏଇଟା ସତ କଥା। ଭାଗ୍ୟଙ୍କର ସ୍ୱାମୀ ଅଛନ୍ତି ଚନ୍ଦ୍ରମା, ମୁନ୍, ଯିଏକି ପ୍ରତି 2.5 ଦିନରେ ପରିବର୍ତ୍ତନ ହୁଅନ୍ତି। ଶୁକ୍ର ମଧ୍ୟ ଭଲ ସ୍ଥାନରେ ଅଛନ୍ତି, ନବମରେ ଅଛନ୍ତି, ଭାଗ୍ୟ ସ୍ଥାନରେ ଶୁକ୍ର ରହୁଛନ୍ତି। ସୂର୍ଯ୍ୟ ମଧ୍ୟ ଦଶମ ସ୍ଥାନରେ ଅଛନ୍ତି, ମାନେ କ୍ୟାରିୟର ଗୃହରେ ଅଛନ୍ତି। ସୂର୍ଯ୍ୟ ନିଜେ ସରକାର। ମଙ୍ଗଳ ଅଛନ୍ତି ଏକାଦଶରେ। କିଛି ବି ଯଦି ମୁଁ କହି ରଖିବାକୁ ଚାହିଁବି, ଆପଣ କିଛି ବି ଯଦି ବଡ଼ କରିବାକୁ ଚାହୁଁଛନ୍ତି, ଟ୍ରେଡ଼ିଂ ହେଉ, ପରଚେସ୍ ହେଉ, କୌଣସି ଶୁଭ କାର୍ଯ୍ୟ ହେଉ, କୌଣସି ମାଙ୍ଗଳିକ କାମ ହେଉ, କୌଣସି ଗୃହ ନିର୍ମାଣ ହେଉ, କିଛି ବି ଯଦି କରିବା ପାଇଁ ଚାହୁଁଛନ୍ତି, 14-15 ସେପ୍ଟେମ୍ବର ପୂର୍ବରୁ ଆପଣ ପାଇଁ ବେଟର୍ ସମୟ ରହିବ। କାହିଁକି ନା ସୂର୍ଯ୍ୟ ନିଜ ରାଶିରେ ରହିବେ। ସୂର୍ଯ୍ୟ ହେଉଛନ୍ତି ନିଜେ ସରକାର। ମଙ୍ଗଳ ଲାଭ ସ୍ଥାନରେ, ଶୁକ୍ର ଭାଗ୍ୟ ସ୍ଥାନରେ, ତାହେଲେ ଭଲ ହିଁ ହେବ। ଯେହେତୁ ଶୁକ୍ର ଭାଗ୍ୟ ସ୍ଥାନରେ ରହୁଛନ୍ତି, ମଙ୍ଗଳ ମଧ୍ୟ ଭଲ ସ୍ଥିତିରେ ଅଛନ୍ତି। କିନ୍ତୁ ଗୋଟେ କଥା କହିବାକୁ ଚାହିଁବି, ଯେବେ ମଙ୍ଗଳ ଦ୍ୱାଦଶ ଘରକୁ ଯିବେ, ଟିକେ ଆପଣଙ୍କ ଅଳ୍ପ ମାତ୍ରାରେ ଭାଗ୍ୟରେ ଡାଉନ୍ ଆସିପାରେ। କିନ୍ତୁ ଓଭରଅଲ୍ ଦେଖିବାକୁ ଗଲେ ପ୍ରାୟ 85ରୁ 90% ଭଲ ରହୁଛି। ପରବର୍ତ୍ତୀ ଚର୍ଚ୍ଚା କରିନେବା କ୍ୟାରିୟର ସମ୍ପର୍କରେ। ଯିଏ ଜବ୍ କରିଛନ୍ତି ତାଙ୍କ ବିଷୟରେ, ଯିଏ ଜବ୍ ପାଇନାହାନ୍ତି ତାଙ୍କ ବିଷୟରେ ମଧ୍ୟ ଆମେ ଚର୍ଚ୍ଚା କରିବା। କ୍ୟାରିୟରର ଗୃହ ହୋଇଥାଏ ଦଶମ ଗୃହରୁ ହିଁ ଦେଖାଯାଇଥାଏ। ଏଠି ଦଶମ ଘରର ସ୍ୱାମୀ ଅଛନ୍ତି, ସୂର୍ଯ୍ୟ ଅଛନ୍ତି। ଶୁକ୍ର ମଧ୍ୟ ଦଶମ ସ୍ଥାନକୁ ଦେଖୁଛନ୍ତି, ମାନେ କ୍ୟାରିୟର ସ୍ଥାନକୁ ଦେଖୁଛନ୍ତି। ଆସିଯିବେ ସୂର୍ଯ୍ୟ ଦଶମରେ ଥିଲେ, ମାନେ ଯେତେବେଳେ ସୂର୍ଯ୍ୟ ଦଶମରେ ହିଁ ଅଛନ୍ତି, ଆପଣଙ୍କୁ ଟେନସନ୍ ନେବାର କୌଣସି କାରଣ ହିଁ ନାହିଁ। କାହିଁକିନା କ୍ୟାରିୟର ସ୍ଥାନରେ ନିଜେ ସୂର୍ଯ୍ୟ ଅଛନ୍ତି। ଟେନସନ୍ ଆପଣ ନେବେନି ହିଁ ନେବେନି। ଆପଣଙ୍କୁ ପୁରା ମନ ଲଗେଇକି କାମ କରିଥାନ୍ତି। କାହିଁକି ନା ସୂର୍ଯ୍ୟ ହେଉଛନ୍ତି ସରକାର। ମୁଁ ସବୁବେଳେ କହି ରଖିଛି, ଆପଣଙ୍କୁ ଗ୍ରୋଥ୍ ଦେବେ, ମୋଟିଭେସନ୍ ସହକାରେ ଆପଣ କାମ କରିବେ। ଯେଉଁ କହନ୍ତିନି, ମାନେ ମନ ଲଗେଇକି କାମ କରିବା, ସେଇଟା ଆପଣଙ୍କ ଭିତରେ ଦେଖାଯିବ ଏବଂ ସାମ୍ନାବାଲା ମଧ୍ୟ ଦେଖିପାରିବେ, ଆପଣଙ୍କ ସିନିୟର ମଧ୍ୟ ଦେଖିବେ, ଯେଉଁଟାକି ଆପଣ ପ୍ରଶଂସାର ପାତ୍ର ନିଶ୍ଚୟ ଭାବରେ ହେବେ। 15 ସେପ୍ଟେମ୍ବର ପୂର୍ବରୁ ଆପଣଙ୍କ ପାଇଁ ଏ ସମୟ କ୍ୟାରିୟର କ୍ଷେତ୍ରରେ ସର୍ବୋତ୍ତମ ରହିବ। ଆପଣଙ୍କ ଦାୟିତ୍ୱ ବଢ଼ିବ, ଦାୟିତ୍ୱ ତୁଲେଇବେ, ପ୍ରଶଂସାର ପାତ୍ର ମଧ୍ୟ ହେବେ। ତାପରେ ମଧ୍ୟ ଯଦି ଦେଖିବାକୁ ଯିବା, ସୂର୍ଯ୍ୟ 11th ମାନେ ଏକାଦଶ ଗୃହକୁ ପରିବର୍ତ୍ତନ କରିବେ, ତାହେଲେ ବି କିଛି ଅସୁବିଧା ନାହିଁ। କାହିଁକି ନା ବୁଧ ମଧ୍ୟ ଏକାଦଶ ଗୃହକୁ ଆସିଯିବେ, ଉଚ୍ଚ ସ୍ତରର ହେବେ। ଯେତେବେଳେ ଏକାଦଶ ସ୍ଥାନକୁ ବୁଧ ଆସିଥାନ୍ତି, ସେ ରାଶିର ଉଚ୍ଚରେ ହିଁ ରହିଥାନ୍ତି। ସୂର୍ଯ୍ୟ ଏକାଦଶକୁ ଆସିଯିବେ, ଆପଣଙ୍କୁ ପ୍ରମୋସନ୍ ମିଳିବାର ଚାନ୍ସେସ୍ ରହୁଛି। କୌଣସି କ୍ଷେତ୍ରରେ ଡେଜିଗ୍ନେସନ୍ ଚେଞ୍ଜ ହେବାର ଚାନ୍ସେସ୍ ରହୁଛି। କୌଣସି ଜାଗା ଯଦି ଚାହୁଁଛନ୍ତି ପରିବର୍ତ୍ତନ କରିବା ପାଇଁ ଜବ୍ରେ, ତା ମଧ୍ୟ କରିପାରନ୍ତି। କୌଣସି ଯଦି ଜବ୍ କରିନାହାନ୍ତି, ଜବ୍ ପାଇଁ ପ୍ରୟାସ କରୁଛନ୍ତି, ଆପଣଙ୍କୁ ବିଗତ ଦିନରେ ଜବ୍ ମିଳିନି, କିଛି ରିପ୍ଲାଏ ମିଳୁନି, ଆପଣଙ୍କୁ 15 ସେପ୍ଟେମ୍ବର ପରେ ବହୁତ ଭଲ ଯୋଗ ବନୁଛି। ଆପଣଙ୍କୁ ଏ ମାସ କ୍ୟାରିୟର କ୍ଷେତ୍ରରେ ବହୁତ ଭଲ ମିଳିବ ନିଶ୍ଚୟ। କାହିଁକି ନା ଏ ଗ୍ରହ ପ୍ଲାନେଟରେ ଆପଣ ଭାବୁଥିବେ, କିଛି ଲୋକ ଭାବୁଥିବେ କି ଆମକୁ କାହିଁ ଜବ୍ ମିଳୁନି। କାହିଁକି ନା ବନ୍ଧୁ, ଏଇଟା ହେଉଛି ଗ୍ରହ ଗୋଚରର କଥା। ଆମ ଗ୍ରହ ଯାହା ବି ପ୍ଲାନେଟ୍ ଗୋଚର କରିଥାନ୍ତି, ସେଇଟା ଆମ ଜୀବନ ଉପରେ ଓଭରଅଲ୍ ନିଶ୍ଚିତ ଭାବରେ ପଡ଼େ। ତେଣୁ ଡିପେଣ୍ଡ କରୁଛି କି ଆପଣଙ୍କର ଜନ୍ମ କୁଣ୍ଡଳୀ କିପରି ଅଛି। ଜନ୍ମ କୁଣ୍ଡଳୀ ଯଦି ଭଲ ସ୍ଥିତିରେ ଅଛି, ତାହେଲେ ଆପଣଙ୍କ ପାଇଁ ବହୁତ ବେଟର୍ ହେବ। ଗ୍ରହ ତ କିନ୍ତୁ ବହୁତ ଭଲ ସ୍ଥିତିରେ ଅଛି କ୍ୟାରିୟର କ୍ଷେତ୍ରରେ। ପରବର୍ତ୍ତୀ ଚର୍ଚ୍ଚା କରିନେବା ବିଜନେସ୍ ସମ୍ପର୍କରେ। ଆପଣଙ୍କର ବିଜନେସ୍କୁ ନେଇକି କିପରି ରହୁଛି ଏ ମାସରେ? ଯଦି ବିଜନେସ୍ ବି ଦେଖିବା ନା ବନ୍ଧୁ, ବ୍ୟାପାର ବାଣିଜ୍ୟ କ୍ଷେତ୍ରରେ ଆପଣଙ୍କ ପାଇଁ ଏ ମାସ ବି ବହୁତ ଭଲ ରହିବ। କାହିଁକି ନା ବୁଧ ଆସିଯିବେ ଷଷ୍ଠ ସ୍ଥାନକୁ। ବୁଧ ହେଉଛନ୍ତି ବିଜନେସ୍ ମାଇଣ୍ଡେଡ଼, ବୁଧ ହେଉଛନ୍ତି ବାଣିଜ୍ୟର ଗୃହ। ତେଣୁ ବିଜନେସ୍କୁ ନେଇକି ଏ ମାସ ମଧ୍ୟ ସର୍ବଶ୍ରେଷ୍ଠ ମାସ ଅଟେ। ଏମିତି ଏକ ମାସ ଯେଉଁଟାକି ଆସେ ପୁରା ବର୍ଷରେ, ଖାସ୍ କରିକି ବିଛା ରାଶି ପାଇଁ ବିଜନେସ୍ ବାଣିଜ୍ୟ ପାଇଁ ବହୁତ ଭଲ ଅଟେ। ଯଦି କିଛି ବଡ଼ କରିବା ପାଇଁ ଚାହୁଁଛନ୍ତି, କିଛି ନୂଆ କରିବା ପାଇଁ ଚାହୁଁଛନ୍ତି, ବହୁତ ଦିନରୁ ଭାବୁଥିଲେ କିଛି ନୂଆ କରିବା ପାଇଁ, ଆପଣଙ୍କୁ ଏ ମାସ ବହୁତ ବେଟର୍ ରହିବ। କେବଳ ଏ ମାସ ନୁହଁ, ଆଗାମୀ କିଛି ଦିନ ପର୍ଯ୍ୟନ୍ତ ମଧ୍ୟ ଆପଣଙ୍କ ପାଇଁ ବିଜନେସ୍ କ୍ଷେତ୍ରରେ ଲାଭ ମିଳିବା ପାଇଁ ଯାଉଛି। ପ୍ରଫିଟେବୁଲ୍ ରହିବେ, ଲାଭର ସ୍ଥାନ ଅଛି, ଆପଣଙ୍କୁ ଲାଭାଂଶ ମିଳିବ। ଆପଣ ଖର୍ଚ୍ଚ ମଧ୍ୟ ବଢ଼ିପାରେ, କୌଣସି ଭ୍ରମଣ ମଧ୍ୟ କରିପାରନ୍ତି ବିଜନେସ୍କୁ ନେଇକି। ଜାଣିନେବା ପ୍ରତିକାର ଉପାୟ କ'ଣ କରିବେ, ଯେଉଁଟାକି ମନ୍ଦ ଗ୍ରହମାନଙ୍କୁ ଆମେ କିଛିଟା ମାତ୍ରାରେ ଅବସାନ ନିଶ୍ଚୟ ଭାବରେ ଘଟାଇ ପାରିବା। ଆପଣ ଗୁରୁଙ୍କ ବୀଜ ମନ୍ତ୍ର ପାଠ କରନ୍ତୁ, ଯେଉଁଟାକି ଆପଣଙ୍କର ପ୍ରେମ ଜୀବନ ଆଉ ଶିକ୍ଷା ଏଇଟାକୁ ଡେଭଲପ୍ କରାଇଥାଏ।
ଗୁରୁଙ୍କର ବୀଜ ମନ୍ତ୍ର, ଚନ୍ଦ୍ରମାଙ୍କ ବୀଜ ମନ୍ତ୍ର ପାଠ କରନ୍ତୁ, ଯେଉଁଟା ବି ଆପଣଙ୍କର ମ୍ୟାରେଡ଼ ଲାଇଫ୍, ଆପଣଙ୍କର ବୈବାହିକ ଜୀବନ ପାଇଁ ବହୁତ ଭଲ ହିଁ ହୋଇଥାଏ। ଖାସ୍ କରି କହିବି, ହନୁମାନ ଚାଳିଶାର ପଠନ ହିଁ କରନ୍ତୁ। ମୁଁ ପ୍ରତ୍ୟେକରେ ସଜେସନରେ ଦିଏ, ଆପଣ ହନୁମାନ ଚାଳିଶା ପାଠ କରନ୍ତୁ। ଆପଣ ସ୍ୱାସ୍ଥ୍ୟ ପାଇଁ ହେଉ, ଆପଣ ସବୁ କ୍ଷେତ୍ରରେ ସଫଳତା ନିଶ୍ଚୟ ଭାବରେ ଲାଭ କରିବେ। ସୂର୍ଯ୍ୟଙ୍କୁ ଜଳ ଅର୍ଘ୍ୟ ପ୍ରଦାନ କରନ୍ତୁ ତମ୍ବା ପାତ୍ରରେ। ଯେତେବେଳେ ସକାଳେ ସ୍ନାନ କରିସାରୁଛନ୍ତି ନା, ଆପଣ ସୂର୍ଯ୍ୟଙ୍କୁ, ଉଠୁଥିବା ସୂର୍ଯ୍ୟଙ୍କୁ ଜଳ ଅର୍ଘ୍ୟ ପ୍ରଦାନ କରନ୍ତୁ, ଆପଣ ପାଇଁ ଶୁଭମୟ ହେବ। ତେଣୁ ଦର୍ଶକ ବନ୍ଧୁ, ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଆପଣ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରନ୍ତୁ ଏବଂ କମେଣ୍ଟରେ ଆପଣଙ୍କର ମତାମତ ଜଣାନ୍ତୁ। ବନି ରୁହନ୍ତୁ ଆପଣ ଆମ ସାଙ୍ଗରେ। ଜୟ ଜଗନ୍ନାଥ।